ସ୍ୱପ୍ନ ଦେଖିଥିଲେ ଫୁଟବଲ ଖେଳାଳି ହେବେ, କିନ୍ତୁ ଭାଙ୍ଗିଗଲା ସ୍ୱପ୍ନ, ପାଲଟିଗଲେ ଦିନ ମଜୁରିଆ। ଓଡ଼ିଶା ଦଳରେ ଖେଳି ରାଜ୍ୟ ପାଇଁ ଗୌରବ ଆଣିଥିଲେ, ହେଲେ ପରିସ୍ଥିତି ବଦଳିଦେଲା ଭାଗ୍ୟ। କଟକ 42 ମୌଜା ଦହିଗାଁର ବିଜୟ କୁମାର ଦାସ ଦିନେ ଫୁଟବଲ ଖେଳରେ ଚହଳ ପକାଉଥିଲେ। ମଇଦାନରେ ପଶିଲେ ସମସ୍ତଙ୍କ ନଜର ରହୁଥିଲା ୟାଙ୍କ ଉପରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଫୁଟବଲରେ ଚହଳ ସୃଷ୍ଟି କରିଥିବା ଏହି ପ୍ରତିଭାବାନ ଖେଳାଳି ଆଜି ପାଲଟି ଯାଇଛନ୍ତି ଦିନ ମଜୁରିଆ।
ଫୁଟବଲ ଖେଳିଲି, ତାପରେ ସ୍କୋପ୍ ମିଳିଲାନି, ଆଉ ଚାକିରି ଫାକିରି ହେଲାନି। ମାଟ୍ରିକ ଫେଲ୍ ହେଉଛୁ, ଚାକିରି ବି କେହି ସହଯୋଗ କଲେନି ସେତେବେଳେ। ଆଉ ଖେଳିଲୁ, ଭଲ ଖେଳିଲି, ନାଁ ବି କମେଇଲି। ଆଉ ନାଁ କମେଇଲା ପରେ ସର୍ଭିସ୍ ମିଳିଲାନି, ମାଟ୍ରିକ ଫେଲ୍ ବୋଲି ବହୁତ ହଇରାଣ। ସେଥିପାଇଁ ଖେଳ ଛାଡ଼ିଦେଲି। ଘରେ ଟିକେ ପ୍ରେସର୍ ହେଲା, ବାପା ମା ଆଉ ଚଳିବା ପାଇଁ କଷ୍ଟ ହେଲା ଟିକେ, ସେଥିପାଇଁ ଖେଳ ଛାଡ଼ିବାକୁ ବାଧ୍ୟ ହେଲି। 20 ବର୍ଷ ଫୁଟବଲ ଖେଳିଛି ସାର୍।
କ'ଣ କ'ଣ ଖେଳିଛନ୍ତି?
ସନ୍ତୋଷ ଟ୍ରଫି 2 ଥର, ସବ୍ ଜୁନିୟର ସାର୍ ଥରେ, ଆଉ ଷ୍ଟେଟ୍ ଫେଟ୍ ଯାଇଛି ଖେଳିବା ପାଇଁ, ବାହାର କଣ୍ଟ୍ରି ମ୍ୟାଚ୍ ଗୁଡ଼ା ଯାଇଛି।
କୋଉ କୋଉ ଜାଗାକୁ ଯାଇଛନ୍ତି?
ଶ୍ରୀନଗର, କାଶ୍ମୀର, ଆଉ ସିକିମ, ମଣିପୁର, ଆସାମ।
ଓଡ଼ିଶା ଫୁଟବଲରେ 20 ବର୍ଷ ବିତାଇଛନ୍ତି ବିଜୟ। ପାଇଛନ୍ତି ଅନେକ ପୁରସ୍କାର ଓ ପ୍ରଶଂସାପତ୍ର, କିନ୍ତୁ ପାଇନାହାନ୍ତି ପେଟ ପୋଷିବାର ଉପାୟ, ରୋଜଗାର କରିବାର ମାଧ୍ୟମ। ଫୁଟବଲ ନିଶାରେ ଘରର ଆର୍ଥିକ ସ୍ଥିତି ପ୍ରତି ଧ୍ୟାନ ଦେଇପାରିନଥିଲେ, ହେଲେ ଆଉ ହେଲା ନାହିଁ, ବାଧ୍ୟ ହୋଇ ଫୁଟବଲ ଛାଡ଼ିଦେଲେ। 6 ବର୍ଷ ହେବ ସେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି।
ସେଇ ହେଲା ସରକାରଙ୍କର କ'ଣ, ସରକାର କେଉଁଠି ଆଉ ହଜି ଯାଇଛନ୍ତି ଯେ ଏତେ ଗରିବ ପିଲାଟା ଏତେ ଭଲ ଖେଳି ଟପର ହେଇ ଆକ୍ଟିଭା ଫାଟିବା ପାଇଁ ମାଳ ମାଳ ଘରେ ଖାଲି ପୁରସ୍କାର ଥୁଆ ହେଇଛି, କପ୍ ଫପ୍ ଥୁଆ ହେଇଛି, ମାଳ ମାଳ ଥୁଆ ହେଇଛି। ଥାଇକିନା ଆଜ୍ଞା କିଛି ଲାଭ ନାହିଁ, କିଛି ଚାକିରି ନାହିଁ ନା ବାକିରି ନାହିଁ। ଏଇ ତ ମୂଲିଆ, ଏତେ ବଡ଼ ଟପର ଖେଳାଳି ଯଦି ବିଲବାଡ଼ିରେ ଖେଳିବ ତାହେଲେ ଆମେ ଆଉ କ'ଣ କରିବୁ କହିଲେ ଦେଖି ଆଜ୍ଞା? ଆଉ କ'ଣ କରିପାରିବୁ? ଆଉ ଗଭର୍ଣ୍ଣମେଣ୍ଟ ଆଉ କେଉଁଦିନ ତାଙ୍କୁ ନିଦ ଭାଙ୍ଗିବ ଯେ ଏଭଳିଆ ପିଲାକୁ କୌଣସି ଜାଗାରେ ଗୋଟେ ଚାକିରି ଫାକିରି ଦେଉନାହାନ୍ତି।
ସ୍କୁଲରେ ପାଠ ପଢ଼ିବା ବେଳୁ ଫୁଟବଲ ପ୍ରତି ବିଜୟଙ୍କର ଦୁର୍ବଳତା ଥିଲା। ନବମରେ ପଢ଼ିବା ସମୟରେ କ୍ଲବରେ ଖେଳିବାର ସୁଯୋଗ ପାଇଥିଲେ। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2008ରେ ଓଡ଼ିଶା ଫୁଟବଲ ଟିମ୍ ପାଇଁ ଚୟନ ହେବା ପରେ ତିନି ତିନି ଥର ସେ ସନ୍ତୋଷ ଟ୍ରଫି ଖେଳିଛନ୍ତି। ଶ୍ରୀନଗର ଓ ବିହାର ଭଳି 7ରୁ 8ଟି ରାଜ୍ୟରେ ନିଜର ଗୋଲ ବଦଳରେ ସେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ।
ହଁ, ସବୁବେଳେ ସିଏ ସବୁବେଳେ ଖାଲି ଖେଳିବ, ଆଉ ତାର କିଛି ଧନ୍ଦା ନାହିଁ, ଖାଲି ଖେଳିବ। ସକାଳୁ ଉଠିବ, ଯିବ ଇଏ ଦେଉଳି ପଡ଼ିଆକୁ ପ୍ରାକ୍ଟିସ୍ କରିବାକୁ, ସେଠୁ ଆସିକିରି ସେଇଠୁ ପଳେଇବ କଟକ, କଟକରୁ ରାତି 12ଟା 2ଟା। ତମଠୁ ସେତେବେଳେ ସାଇକେଲ ନଥିଲା, ତମଠୁ ଟିକେ ମାଗିବ, ତାଠୁ ଟିକେ ମାଗିବ। ସେତେବେଳେ ଥିଲା ଯେ ଗାଡ଼ି ଭଡ଼ା, ଟ୍ରକ୍ ବା ବସରେ ବସି ବାସିକିରି ଯାଉଥିଲେ ଭାରି ଆଠଣା ଟଙ୍କା ଦେଇକିରି। ଅଇକା ତ ଏ ଟେମ୍ପୁ କହୁଛନ୍ତି 100 ନାଇଁ ସବୁ ତ ଆଉ ତ ଖେଳିଲା ନାହିଁ, ଆଉ କ'ଣ କରିବ? ସବୁବେଳେ ଖାଲି ତାର ସେଇ ଖେଳ। ମାଟ୍ରିକ ଯାକେ ପାଠ ପଢ଼େଇଲୁ, ହେଇତିନି ଏଇଭଳିଆ ଦଶା।
କିନ୍ତୁ ଏତେ ସବୁ ସଫଳତା ସତ୍ତ୍ୱେ ତାଙ୍କୁ ସରକାର ଚାକିରି ଖଣ୍ଡେ ଦେଲେ ନାହିଁ। ତେଣୁ ପରିବାରର 8 ଜଣ ସଦସ୍ୟଙ୍କ ପେଟ ପୋଷିବାକୁ ଦିନ ମଜୁରିଆ ଭାବେ ସେ କାମ କରୁଛନ୍ତି। ଏଥିସହିତ ଛେଳି ଚରେଇ ଓ କୁକୁଡ଼ା ପାଳି ଯାହା 2 ପଇସା ରୋଜଗାର କରୁଛନ୍ତି, ସେଥିରେ 8 ପ୍ରାଣୀ କୁଟୁମ୍ବ ପେଟ ପୋଷୁଛନ୍ତି।
ମଲ୍ଲି ଫୁଲ ଯେମିତି ବଣରେ ଫୁଟି ବଣରେ ରହିଯାଏ, ଇଏ ହେଲେ ସେଇଆ। ଆଉ ତତ୍ତ୍ୱାବଧାନ ମିଳିଲା ନାହିଁ, ସେ ରହିଗଲେ, ଖେଳକୁ ପେସା କରିକି ରହିଗଲେ। ତାପରେ ଏବେ ବାହାଘର ହେଲା ପରେ ଘର ପରିସ୍ଥିତି ଦେଖିକି ସେ କାମଧନ୍ଦାକୁ ଆଗ୍ରହୀ ହେଲେ। ଆଉ ନିହାତି 15-17 ବର୍ଷ ସିଏ ଯେତେବେଳେ ଖେଳୁଥିଲେ ଆମେ ଏକ୍ସଟ୍ରା ବସିଥିଲୁ। ଆଉ ଆମେ ଯେତେବେଳେ ଖେଳିଲୁ ତାଙ୍କ ସେତେବେଳଠୁ ତ ଆମେ ଦେଖି ଆସୁଛୁ ନା, 42 ମୌଜାର ଯେଉଁଠି ପଚାରିବେ ବିଜୟ ଦାସ ଲୋକ କହିବେ। ଆଉ ଛାଡ଼ି ତ ନାହିଁ, ଏବେ ବି 4ଟା ବେଳେ ବି ସେ କାମ ଧନ୍ଦାରେ ଫୁର୍ସତ ପାଇଲେ ବି ଯାଇ ଛୁଆଙ୍କ ସହିତ ଫୁଟବଲ ଖେଳୁଛନ୍ତି। ଏଇ ପରଦିନ ତ ଫୁଟବଲ ଖେଳୁଥିଲେ। ସେଇଟା କଥା ନୁହଁ, କଥା ହେଲା କ'ଣ ଗୋଟେ ସରକାରୀ ପ୍ରୋତ୍ସାହନ ମିଳିଗଲେ ଟିକେ ଭଲ ହୁଅନ୍ତା, ଆମ ଅଞ୍ଚଳର ବି ଗୋଟେ ନାଁ ହୁଅନ୍ତା। ଯିଏକି ଭୁବନେଶ୍ୱର ଲିଗ୍ରୁ ଗୋଟେ ବାଏ ସ୍କୁଟି ପାଇଥିଲେ ପ୍ରାଇଜ୍, ଭଲ ଭଲ ପିଲା ଖେଳୁଥିଲେ ସେଠି, ତା ଦେହରୁ ସେ ପ୍ରାଇଜ୍ ପାଇଥିଲେ, ସେଇଟା ଗୋଟେ ସ୍କୁଟି ବି ପାଇଥିଲେ, ଯେଉଁଟା ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଗୌରବ।
ଓଡ଼ିଶାରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ଅନେକ ଯୋଜନା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଜଣେ ଦକ୍ଷ ଫୁଟବଲ ଖେଳାଳି ପେଟ ପାଇଁ ମୂଲ ଲାଗିବା ବାସ୍ତବରେ ସରକାର, ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାଙ୍କ ପାଇଁ ସତରେ ବଡ଼ ଲଜ୍ଜାର କଥା ନୁହେଁ କି? କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।